ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କିଛି ଦିନ ପୂର୍ବରୁ କାଳିଆ ଯୋଜନାର ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରାଯାଉଥିଲା, ଏକଥା ବି ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଯେଉଁ ଗ୍ରିଭାନ୍ସ ଫର୍ମରେ ଯେଉଁମାନଙ୍କର ମୂଳରୁ କାଳିଆ ଟଙ୍କା ଆସିନି କିମ୍ବା ଗୋଟେ କିସ୍ତି ପାଇକି ଆଉ ଗୋଟେ କିସ୍ତି ପାଇନାହାନ୍ତି କିମ୍ବା ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଥିଲେ, ସେମାନେ ଏଇ ଗ୍ରିଭାନ୍ସ ଫର୍ମରେ ଆପ୍ଲାଏ କରିଦେଇଥିଲେ। ତ ବର୍ତ୍ତମାନ ଟାଇମ୍ ଆସିଛି ସେଇ ଯେଉଁ ଗ୍ରିଭାନ୍ସ ଆପ୍ଲିକେସନ୍ ଯେଉଁ ଆପଣ ଫାଇଲ୍ କରିଥିଲେ, ତ ତାର ଷ୍ଟାଟସ୍ ଚେକ୍ କରିବାକୁ। ତ ଏମିତିରେ ବହୁତ ଜଣ ଲୋକ ଅଛନ୍ତି, ରିସେଣ୍ଟଲି ମୁଁ ଖବର ପାଇଲି କି ବହୁତ ଜଣ ଲୋକଙ୍କର ଆପ୍ରୁଭ୍ ହେଇଯାଇଛି ଏବଂ ବହୁତ ଜଣ ଲୋକଙ୍କର ରିଜେକ୍ଟ ହେଇଛି। ତ ସେଇ ଯେଉଁ ଆପ୍ରୁଭ୍ ହେଇଛି ନା ନାହିଁ, ତ ସେଇ ଯେଉଁ ଷ୍ଟାଟସ୍ଟା ଚେକ୍ କରିବେ କେମିତି ନା, ଆପଣ ପ୍ଲିଜ୍ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଇଭଳି ଭାବରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର କିଛି ପ୍ରଫିଟ୍ ପାଇଁ, ତ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆପଣମାନେ ଯେଉଁ ଗ୍ରିଭାନ୍ସ ଫର୍ମକୁ ଆପ୍ଲାଏ କରିଥିବେ, ଆପଣମାନଙ୍କ ପାଖରେ ଗୋଟେ ଟୋକନ୍ ନମ୍ବର ଥିବ। ତ ସେଇ ଟୋକନ୍ ନମ୍ବର ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେଇଛି କିମ୍ବା ନାହିଁ। ତ ଏମିତିରେ ବହୁତ ଜଣ ଲୋକଙ୍କର ଆପ୍ରୁଭ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍କୁ ନେଇକି ଆପଣଙ୍କୁ ଦେଖାଇ ଦେଉଛି କି ଆପଣଙ୍କର ଯଦି ଆପ୍ରୁଭ୍ ହେଇଥିବ, ତାହେଲେ କେଉଁ କେଉଁ ସାଇନ୍ ଆସିବ ଏବଂ ଯଦି ଆପଣଙ୍କର ରିଜେକ୍ଟ ହେଇଥିବ, ଆପଣ କେମିତି ଚେକ୍ କରିବେ ଏବଂ ଆପଣଙ୍କୁ ପଇସା ମିଳିବ ନା ନାହିଁ କନଫର୍ମ କେମିତି ହେବେ, ଏ ବିଷୟରେ ଆଜି ମୁଁ ଆପଣଙ୍କୁ ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ଶିଖାଇଦେବି। ତ ସେଇଭଳି ଭାବରେ ଆପଣ ଆପଣଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଚେକ୍ କରିପାରିବେ। ତ ଆଉ କିଛି ଡେରି କରିବେନି, ଚାଲନ୍ତୁ ମୁଁ ଜଣଙ୍କର ଟୋକନ୍ ନମ୍ବର ଏବଂ ଟୋଟାଲ୍ ଆପ୍ଲିକେସନ୍ ନମ୍ବର ମୁଁ ଆପଣଙ୍କୁ ଚେକ୍ କରିକି ମୋ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ କାଳିଆ ଯୋଜନାରେ ଯେଉଁ ଆପଣ ଆପ୍ଲାଏ କରିଥିଲେ ଗ୍ରିଭାନ୍ସ ଫର୍ମ, ତ ତାର ଯଦି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ କାଳିଆ ଯୋଜନାର ମେନ୍ ୱେବସାଇଟ୍କୁ ଆସିଯାଆନ୍ତୁ ଏବଂ ଉପରେ ଯେଉଁ ହଳଦିଆ କଲର୍ର ବିପ୍ ହେଉଛି ଯେଉଁ ଗୋଟେ ଲାଇନ୍ଟା, ତ ସେଇ ଲାଇନ୍ରେ ଯେଉଁ ଲେଖା ହେଇଛି କି ଯାହା ବି କିଛି ଲେଖା ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି କିଛି ପେଜ୍ ଓପନ୍ ହେଇଯିବ ଏବଂ ୟେଲୋ କଲର୍ରେ ଯେଉଁ ଗୋଟେ ବକ୍ସଟେ ଅଛି, ଟ୍ରାକ୍ ଆପ୍ଲିକେସନ୍ ନମ୍ବର, ତ ସେଇଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଯେତେବେଳେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିବେ, ଆପଣଙ୍କୁ ଗୋଟେ ଟୋକନ୍ ନମ୍ବରଟା ମିଳିଥିବ। ତ ସେଇ ଟୋକନ୍ ନମ୍ବରଟାକୁ ଏଠି କ୍ଲିକ୍ କରନ୍ତୁ ଏବଂ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିବା ପରେ ଆପଣ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଷ୍ଟେପ୍ ଅଛି। ମୂଳରୁ ଟୋଟାଲ୍ ସାତଟା, ସରି, ପାଞ୍ଚଟା ଷ୍ଟେପ୍ ଅଛି, ପାଞ୍ଚଟା କିମ୍ବା ଛଅଟା ଷ୍ଟେପ୍ ଅଛି। ତ ସବୁଥିରେ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ସବୁଥିରେ ପେଣ୍ଡିଂ ଦେଖାଉଥିବ, କିନ୍ତୁ ଏବେ ଆପଣଙ୍କୁ ଦେଖାଉଥିବ କି ଭେରିଫାଏ ବାଇ VAW, verify Bai ବିଭିନ୍ନ ପ୍ରକାର ଅଫିସର ଏଥିରେ ଅଛନ୍ତି। ତ ଯେଉଁମାନଙ୍କ ପାଖରେ ଭେରିଫାଏ ଏବଂ ଆପ୍ରୁଭ୍ ହେଇଯାଇଛି ଏବଂ ଆପଣ ଦେଖିପାରୁଥିବେ ଫାଇନାଲ୍ ଷ୍ଟାଟସ୍ ସଦାବେଳେ ଇଲିଜିବୁଲ୍ ଯଦି ଆପଣଙ୍କର ରହିଥିବ, ତାହେଲେ ଆପଣ ଟଙ୍କା ସୁନିଶ୍ଚିତ ପାଇବେ। କିନ୍ତୁ ଯଦି ଆପଣଙ୍କର ଏଠି କିଛି ଇଲିଜିବୁଲ୍ କିମ୍ବା ମାନେ ଅନ୍ୟ କିଛି ଯଦି ଲେଖିଥିବ, ଇଲିଜିବୁଲ୍ ଛଡ଼ା ଯଦି ଅନ୍ୟ କିଛି ଲେଖିଥିବ, ତାହେଲେ ଆପଣ ଟଙ୍କା ପାଇବା ଟିକେ କଷ୍ଟ ହେବ। କିନ୍ତୁ ଯଦି ଆପଣ ଇଲିଜିବୁଲ୍ ଫାଇନାଲ୍ ଷ୍ଟାଟସ୍ରେ ଅଛି, ତାହେଲେ ଆପଣ ଯେମିତି ହେଲେ ବି ଟଙ୍କା ପାଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓରୁ କିଛି ନା କିଛି ଆପଣ ନୂଆ ଶିଖି ଯାଇଥିବେ ଏବଂ ଭିଡ଼ିଓରୁ ଆପଣ ଶିଖି ଯାଇଥିବେ କି ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିବ କିମ୍ବା ନାହିଁ। ତ ଯଦି ଆପଣଙ୍କର ଷ୍ଟାଟସ୍ ଇଲିଜିବୁଲ୍ ଦେଖାଉଛି, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଏବଂ ଆଗକୁ ଏଇଭଳି ଭାବରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୟା ଫଳରେ ଆମର ମାନେ ମୋତେ ଭିଡ଼ିଓ ବନେଇବାର କନଫିଡେଣ୍ଟ ମୋର ଟିକେ ବଢ଼େ ଏବଂ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ସବୁବେଳେ ମୁଁ ନେଇ ଆସିବା ପାଇଁ, ମାନେ ଭିଡ଼ିଓ ନେଇ ଆସିବା ପାଇଁ ସଦାବେଳେ ଟିକେ ପ୍ରିପେୟାର ରହିପାରିବି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।